ନମସ୍କାର ସାଙ୍ଗମାନେ, ଆଜି ଥିଲା ଚୈତ୍ର ମାସର ମଙ୍ଗଳବାର। ଆଗ ସକାଳୁ ଉଠି ଯାଇ ଫୁଲ ତୋଳି ନେଇ ଆଇଲି। ତାପରେ ଆଉ କ'ଣ, ଗାଧେଇ ସାରି ଠାକୁରଙ୍କ ଫଟୋକୁ ଆଗ ଓଦା କପଡ଼ାରେ ପୋଛିଦେଲି। ତାପରେ ଯେତିକ ଫୁଲ ଆଣିଥିଲି ତାକୁ ଭଲକି ସଜେଇଦେଲି। ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ବହୁତ ଠାକୁର ପ୍ରିୟ। ପାଣି ଯେଉଁ ଆଣିଥିଲି ଭଲ ପାଣି, ତାଥିରେ ଆଗ ସ୍ନାନ ଜଳ ତିଆରି କରିଦେଲି। ତାପରେ ଠାକୁରଙ୍କ ଉପରେ ଛିଞ୍ଚିଦେଲି। ତାପରେ ଯେମିତି ଫୁଲ ସଜେଇବା କଥା ନିତିଦିନ ସେମିତି ସଜେଇଲି। ମନ୍ଦାର ଫୁଲ ଆଣିଥିଲି, ଟଗର ଫୁଲ ଆଣିଥିଲି, କନିଆରି ଆଣିଥିଲି। ମୋତେ ଫୁଲ ସଜେଇବାକୁ ବି ବହୁତ ଭଲ ଲାଗେ। ଫୁଲ ସଜେଇଦେଲି। ତାପରେ ଠାକୁରଙ୍କୁ ଦୀପ ଧୂପ ଲଗେଇ ପୂଜା କରିଦେଲି। ଠାକୁରଙ୍କୁ ପୂଜା କରିବାର ଏକ ମନର ବହୁତ ଖୁସି ମିଳେ ପୂଜା କଲେ। ତ ମୋତେ ତ ବହୁତ ଭଲ ଲାଗେ। ଫୁଲ ସଜେଇବାକୁ ଭଲ ଲାଗେ, ଫୁଲ ତୋଳିବାକୁ ବି ମୋତେ ଭଲ ଲାଗେ। ମୁଁ ଯେଉଁଠି ଫୁଲ ହେଇଥିବ ସବୁ ଫୁଲ ମୁଁ ନେଇ ଆସେ। ଦେଖୁନାହାନ୍ତି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର, ଭଲ ଦେଖାଯାଉନାହାନ୍ତି? ଠାକୁର ସମସ୍ତଙ୍କ ଦରକାର। ଠାକୁରଙ୍କୁ ସମସ୍ତେ ପୂଜା ବି କରନ୍ତି, କିନ୍ତୁ ଆମ ଘରେ ମୁଁ ଠାକୁରଙ୍କୁ ପୂଜା କରେ। ମୁଁ ଏକ ପୁଅ ପିଲା ହେଇ ମଧ୍ୟ ଠାକୁରଙ୍କୁ ପୂଜା କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍।